ଆମ ଦୈନନ୍ଦିନ ଜୀବନ ଭିତରେ ଏମିତି କିଛି ଛୋଟ ଛୋଟ ଅଭ୍ୟାସ, ଯାହା ବହୁତ ଦିନ ଧରି କରିବା ଫଳରେ ବିଭିନ୍ନ ପ୍ରକାରର ରୋଗ ଆମ ଶରୀରର କବାଟକୁ ଠକ୍ ଠକ୍ କରନ୍ତି। କିଛି ଲୋକ ଏଭଳି ଅଭ୍ୟାସକୁ ଠିକ୍ ଭାବି ସବୁବେଳେ କରନ୍ତି ତ ଆଉ କିଛି ଲୋକ ଏହାକୁ ଭୁଲ ଜାଣି ମଧ୍ୟ କେୟାର କରନ୍ତି ନାହିଁ। ଏମିତି ବହୁତ କିଛି ଅଭ୍ୟାସ ଅଛି, ଯାହାକୁ ମୁଁ ଗୋଟାଏ ଭିଡ଼ିଓରେ କହିପାରିବି ନାହିଁ। ଏହା ହେଉଛି ଖରାପ ଅଭ୍ୟାସ ସିରିଜର ପ୍ରଥମ ଭିଡ଼ିଓ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ପାଞ୍ଚଟି ଏମିତି ଅଭ୍ୟାସ ବିଷୟରେ ସତର୍କ କରାଇବି, ଯାହାକୁ ଆପଣ କେବେ ଭୁଲ ହିଁ ଭାବିନଥିବେ, କିନ୍ତୁ ଏହା ଧୀରେ ଧୀରେ ଆପଣଙ୍କୁ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ କରାଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କ'ଣ ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି? ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ଶୋଇକି ଉଠିବା ପରେ ମୁହଁକୁ ଛୁଇଁବା। ସକାଳୁ ଉଠିବା ପରେ ସଙ୍ଗେ ସଙ୍ଗେ ହାତକୁ ନେଇ ମୁହଁରେ ମାରିବା ସାଧାରଣତଃ ଅଧିକାଂଶ ଲୋକଙ୍କର ଅଭ୍ୟାସ ହୋଇଥାଏ। ଆପଣ ତ ଜାଣିଥିବେ, ଆମ ହାତରେ ବହୁତ ପ୍ରକାରର ଜୀବାଣୁ ଥାଆନ୍ତି, କିନ୍ତୁ ରାତି ସାରା ଶୋଇବା ଭିତରେ ଆମ ହାତ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଧୁଆ ହୋଇନଥାଏ, ଯାହାଫଳରେ ହାତରେ ଜୀବାଣୁ ବହୁତ ବଢ଼ିଯାଇଥାଏ। ଡାଇରେକ୍ଟଲି ହାତକୁ ନେଇ ମୁହଁରେ ମାରିବା ଦ୍ୱାରା ସେ ଜୀବାଣୁ ମୁହଁର ସ୍କିନ୍କୁ ଟ୍ରାନ୍ସଫର୍ ହୋଇଥାଏ, ଯାହାକି ଆମ ସ୍କିନ୍କୁ ଖରାପ କରିଥାଏ। ଯଦି ଆପଣଙ୍କ ମୁହଁରେ ଅଲରେଡ଼ି ବ୍ରଣ କି କୌଣସି ସ୍କିନ୍ ଡିଜିଜ୍ ଅଛି, ତେବେ ଏହା କରିବା ଦ୍ୱାରା ସେ ରୋଗ ଆହୁରି ବଢ଼ିଯାଇଥାଏ। ସେଥିପାଇଁ ସକାଳୁ ଉଠି ଭଲ ଭାବେ ହାତ ନ ଧୋଇବା ପୂର୍ବରୁ ମୁହଁକୁ ଛୁଅନ୍ତୁ ନାହିଁ। ନମ୍ବର 2, ବ୍ରସ୍କୁ ବଦଳାଇବା। ଏବେ ବି ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ସକାଳୁ ଉଠି ବ୍ରସ୍ କରନ୍ତି ନାହିଁ। ଯେଉଁମାନେ ବି ବ୍ରସ୍ କରନ୍ତି, ସେମାନେ ଗୋଟେ ବ୍ରସ୍କୁ ପୁରାପୁରି ଭାବେ ଛିଡ଼ି ସମାନ ହେବା ପର୍ଯ୍ୟନ୍ତ ୟୁଜ୍ କରିଥାନ୍ତି। ଏହା ବିଲକୁଲ ବି ଠିକ୍ ନୁହେଁ। ବ୍ରିସେଲ୍ସ ସବୁ ଛିଡ଼ିଯିବା ପରେ ବ୍ରସ୍ ଦାନ୍ତର ଭିତରକୁ ଯାଇ ଭିତର ଜାଗାକୁ ସଫା କରିପାରେ ନାହିଁ। ଆମକୁ ଲାଗୁଥାଏ କି ଆମେ ସବୁବେଳେ ବ୍ରସ୍ କରୁଛୁ, କିନ୍ତୁ ଏହାର କିଛି ବି ଫାଇଦା ହୋଇନଥାଏ। ଓଲଟି ଆମ ଦାନ୍ତରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ସେଥିପାଇଁ ବ୍ରସ୍କୁ କିଛି ଦିନ ବ୍ୟବଧାନରେ ନିଶ୍ଚିତ ଭାବରେ ବଦଳାନ୍ତୁ। ନମ୍ବର 3, ବହୁତ ଫେଣ କରୁଥିବା ଟୁଥପେଷ୍ଟକୁ ୟୁଜ୍ କରିବା। ଆମ ମନରେ ଏମିତି ଏକ ଧାରଣା ରହିଛି, ଯେଉଁଥିରୁ ଅଧିକ ଫେଣ ବାହାରିବ ସେ ଭଲ ଭାବେ ସଫା କରିବ। ସେଥିପାଇଁ ଯେଉଁ ଟୁଥପେଷ୍ଟ ଅଧିକ ଫେଣ ବାହାର କରିଥାଏ, ସେହି ଟୁଥପେଷ୍ଟ ୟୁଜ୍ କରିବାକୁ ଆମେ ସବୁବେଳେ ପସନ୍ଦ କରୁ। କିନ୍ତୁ ଏହା ବିଲକୁଲ ବି ଠିକ୍ ନୁହେଁ, କାରଣ ଅଧିକ ଫେଣ ବାହାର କରିବା ପାଇଁ ସବୁ କମ୍ପାନୀ ଏକ କେମିକାଲ ୟୁଜ୍ କରନ୍ତି, ଯାହାର ନାଁ ସୋଡ଼ିୟମ୍ ଲରେଲ୍ ସଲଫେଟ୍, ଯାହାକୁ ସର୍ଟରେ SLS ବି କୁହାଯାଏ। ଏହି କେମିକାଲକୁ ସାବୁନ, ଡିଟର୍ଜେଣ୍ଟରେ ବି ୟୁଜ୍ କରିବା ଠିକ୍ ହୋଇନଥାଏ। କିନ୍ତୁ ଆମେ ଅଧିକ ଫେଣ ବାହାର କରିବା ପାଇଁ ଏମିତି ସବୁ ଜିନିଷ ୟୁଜ୍ କରୁଛୁ, ଯେଉଁଥିରେ ଏହି କେମିକାଲ ବହୁ ମାତ୍ରାରେ ଥାଏ। ଏହି କେମିକାଲ ଥିବା ଟୁଥପେଷ୍ଟ ବହୁ ଦିନ ଧରି ୟୁଜ୍ କରିବା ଫଳରେ ଏହା ଆମ ପାଟି ଭିତରେ ଛୋଟ ଛୋଟ ଘା କରିଥାଏ, ଭିତର ସ୍କିନ୍କୁ ଇରିଟେଟ୍ କରିଥାଏ ଏବଂ ଭବିଷ୍ୟତରେ ବହୁତ ବଡ଼ ବଡ଼ ଦାନ୍ତ ରୋଗର ମଧ୍ୟ ପୀଡ଼ିତ କରିଥାଏ। ସେଥିପାଇଁ ଟୁଥପେଷ୍ଟ କିଣିବା ପୂର୍ବରୁ ତା'ର ଇନଗ୍ରେଡ଼ିଏଣ୍ଟକୁ ଭଲ ଭାବେ ଦେଖନ୍ତୁ, ସେଥିରେ SLS ଅଛି କି ନାହିଁ। ମାର୍କେଟରେ ଏମିତି ବି ତିନି ଚାରୋଟି ବ୍ରାଣ୍ଡର ଟୁଥପେଷ୍ଟ ଅଛି, ଯେଉଁଥିରେ SLS ମିଶା ହୋଇନଥାଏ। ଆପଣ ତାକୁ ଆଣି ୟୁଜ୍ କରନ୍ତୁ। ବହୁତ ବ୍ରାଣ୍ଡର ଟୁଥପେଷ୍ଟର ଟେଷ୍ଟ ମିଠା ହୋଇଥିବା ଯୋଗୁଁ ଛୋଟ ପିଲାମାନେ ଏହାକୁ ଶରୀର ଭିତରକୁ ନେଇଯାଆନ୍ତି, ଯାହାକି ଭବିଷ୍ୟତରେ ମାରାତ୍ମକ ରୋଗରେ ପୀଡ଼ିତ କରିବାର ସମ୍ଭାବନା ଥାଏ। ସେଥିପାଇଁ ମନରୁ ଏହି ଭୁଲ ଧାରଣା ବାହାର କରିଦିଅନ୍ତୁ କି ଯେଉଁଥିରେ ଅଧିକ ଫେଣ ବାହାରେ ତାହା ଭଲ ହୋଇଥାଏ। ନମ୍ବର 4, ମୁହଁକୁ ଜୋରରେ ଘଷିକି ଧୋଇବା। ବହୁତ ଲୋକ ଏମିତି ଭାବନ୍ତି କି ବହୁତ ଜୋରରେ ଘଷିକି ଧୋଇବା ଦ୍ୱାରା ଆମ ସ୍କିନ୍ ସଫା ହୋଇଯାଇଥାଏ, କିନ୍ତୁ ଏହା ବିଲକୁଲ ବି ଠିକ୍ ନୁହେଁ, କାରଣ ଆମର ସ୍କିନ୍ ବହୁତ ସଫ୍ଟ ହୋଇଥାଏ। ଏହାକୁ ଜୋରରେ ଘଷିବା ଦ୍ୱାରା ଏହା ବହୁତ ଶୀଘ୍ର ଡ୍ୟାମେଜ୍ ହୋଇଯାଏ। ଧୀରେ ଧୀରେ ଏମିତି କରିବା ଦ୍ୱାରା ସ୍କିନ୍ ଖରାପ ହୋଇଯାଏ ଓ ବହୁତ ଶୀଘ୍ର ଆମେ ଏଜେଡ଼ ଭଳି ଲାଗିଥାଉ। ସେଥିପାଇଁ ମୁହଁକୁ ଆସ୍ତେ ଆସ୍ତେ ଧୋଇବା ଦରକାର ଓ ନରମ କପଡ଼ାରେ ପୋଛିବା ଦରକାର। ଆପଣମାନେ ଫେସ୍ ସ୍କ୍ରବ୍ ବି ୟୁଜ୍ କରିପାରିବେ। ନମ୍ବର 5, ମୁଣ୍ଡ ଓ ମୁହଁରେ ସାବୁନ ଲଗାଇବା। ବହୁତ ଲୋକ ଏମିତି ଭାବନ୍ତି କି ଯଦି ସାବୁନରେ ଦେହ ସଫା ହେଇପାରୁଛି, ତେବେ ମୁହଁ ଓ ମୁଣ୍ଡକୁ ମଧ୍ୟ ଆମେ ସାବୁନରେ ସଫା କରିପାରିବା। ସେମାନେ ଭାବନ୍ତି କି ଫେସୱାଶ୍ ଏବଂ ସାମ୍ପୁରେ କେମିକାଲ ଥାଏ, କିନ୍ତୁ ସାବୁନରେ ନୁହେଁ, ଯାହାକି ବିଲକୁଲ ବି ଠିକ୍ ନୁହେଁ। ଯେହେତୁ ମୁହଁ ଓ ଚୁଟି ପାଇଁ ଫେସୱାଶ୍ ଓ ସାମ୍ପୁ ବନାଯାଇଥାଏ, ଏଥିରେ ସାବୁନ ଅପେକ୍ଷା କମ୍ କେମିକାଲ ୟୁଜ୍ ହୋଇଥାଏ। ସାବୁନରେ ବହୁ ମାତ୍ରାରେ SLS ମାନେ ସୋଡ଼ିୟମ୍ ଲରେଲ୍ ସଲଫେଟ୍ ଥାଏ। ସେଥିପାଇଁ ସାବୁନକୁ ବହୁବାର ୟୁଜ୍ କରିବା ଦ୍ୱାରା ଏହା ଆମ ସ୍କିନ୍କୁ ଢିଲା କରିଦେଇଥାଏ, ଯାହାକି ଆମେ ଭବିଷ୍ୟତରେ ବୁଢ଼ା ଭଳି ଦେଖାଯାଇଥାଉ।
କିଛି ସାବୁନ ଏମିତି ଅଛି ଯାହା ଆମ ସ୍କିନ୍ରେ ଥିବା ଛିଦ୍ରକୁ ମଧ୍ୟ ବନ୍ଦ କରିଦିଏ, ଯାହାକି ପିମ୍ପଲ୍ସ କ୍ରିଏଟ୍ କରିଥାଏ। ସେଥିପାଇଁ ମୁହଁରେ ଫେସୱାଶ୍ ଏବଂ ଚୁଟିରେ ସାମ୍ପୋ ୟୁଜ୍ କରନ୍ତୁ। ଗୋଟେ କଥା ମନେ ରଖିବେ, ସମସ୍ତଙ୍କ ମୁହଁ ଓ ଚୁଟି ପାଇଁ ଗୋଟେ ପ୍ରକାରର ଫେସୱାଶ୍ କି ସାମ୍ପୋ ସୁଟ୍ ହୋଇନଥାଏ। ଆପଣଙ୍କ ସ୍କିନ୍କୁ ଯାହା ସୁଟ୍ କରୁଛି, ସେଇ ଫେସୱାଶ୍ ଓ ସାମ୍ପୋ ୟୁଜ୍ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓରୁ ଆପଣ ବହୁତ କିଛି ଶିଖିଥିବେ ଓ ଏହି ପାଞ୍ଚଟି ଅଭ୍ୟାସ ବଦଳାଇବା ପାଇଁ ଆପଣ ନିଶ୍ଚିତ ଭାବେ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଓ ଭିଡ଼ିଓକୁ ସମସ୍ତଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏମିତି ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଏହି କରୋନା ମହାମାରୀ ସମୟରେ ନିଜକୁ ସୁରକ୍ଷିତ ରଖନ୍ତୁ ଓ ଖୁସିରେ ଥାଆନ୍ତୁ। ଧନ୍ୟବାଦ।